ମୋ ଘର ଅନାଥ ହେଇଗଲା, ବାପା ମାଆଙ୍କ କୋଳରୁ ଛୁଆ ପଳେଇଲା। 3 ମାସରୁ ମୁଁ ବାହା ହେଇଛି, ମୋ ସ୍ୱାମୀ ମୋତେ ଛାଡ଼ିକିନା ପଳେଇଲା। ମୁଁ ଏବେ ଯଦି କାନ୍ଦିବି, ବୋବାଳିବି, ମୁଣ୍ଡ ପିଟିବି, ମରିଯିବି, ଇଏ ହେବି, ମୋ ସ୍ୱାମୀର ସ୍ୱପ୍ନ ହିଁ ଅଧୁରା ହେଇଯିବ। ଯବାନ ଦେଶକୁ ବଞ୍ଚାଏ ନା ଦେଶର ଜୀବନଟା ନିଏ ଦେଶର ଲୋକଙ୍କର? ଆଉ ଯବାନଙ୍କୁ କ'ଣ ଶିକ୍ଷା ଦିଆହେଇଛି? ମଦ ପିଇକି ତୁ ଯାହା ଝଗଡ଼ା କରିବୁ, ଲୋକଙ୍କୁ ମାରିଦେବୁ। ସବୁ ବନେଇ ବାନେଇକିନା ରଖିଲି। ମୁଁ କହିଲି ସେ ଗରମ ଗରମ ଖାଇବାକୁ ପସନ୍ଦ କରନ୍ତି ବୋଲି ମୁଁ କହିଲି ଜଲ୍ଦି ପଳେଇ ଆସ। ସେତିକି ଭିତରେ ସବୁ ହେଇଗଲା। ଆମେ ବିହାରରୁ ଆସିଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ବାହାରୁ ଆସିକିନା ଝିଅମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଲ ନାହିଁ। କୃଷ୍ଣ, ଆଉ ମୋ ପାଇଁ ବେସନ ତରକାରୀ ଟିକେ କରିବୁ, ମୁଁ ଆଜି ଖାଇବି। ମୁଁ ବେସନ ତରକାରୀ କଲି, ଖାଇଲେ, ପିଇଲେ, ଗଲେ। ଯେଉଁ ଜାଗାରେ ଛୁରୀଟା ବାଜିଛି ସେ ଜାଗାରେ ଜୀବନ ଯିବ। ଏଇଟା ପୁରା ପ୍ରଫେସନାଲ କିଲର ନ ହେଇଥିଲେ ସେ କରିପାରିବନି।
କାନ୍ଥରୁ ଲିଭିନି ଏଯାଏଁ ବିବାହ ଚିତା। ନୂଆ ନୂଆ ବାହାଘର ହେଇଥିଲା ଆଉ ଆଶା ବାନ୍ଧି ଦମ୍ପତି ବସିଥିଲେ, ଆମେ ନୂଆ ବିବାହ କରିଛୁ, ଦୂରକୁ ବୁଲିବାକୁ ଯିବୁ, ନୂଆ ଏକ ସମ୍ପର୍କ ଗଢ଼ିବୁ। କିନ୍ତୁ ସମ୍ପର୍କ ଗଢ଼ିବା ପୂର୍ବରୁ ସାଜିଲା ବାଧା ଆଉ ନିମିଷକ ମଧ୍ୟରେ ଚାଲିଗଲା ଜୀବନ। ଆଜ୍ଞା ହଁ, ସ୍ତ୍ରୀ କାନ୍ଦି କାନ୍ଦି କହୁଛନ୍ତି, ରାହୁଲ ମୋତେ ଏଇ କଥା କହିକି ଯାଇଥିଲେ, ମୁଁ ତାଙ୍କ ପାଇଁ ଗରମ ଗରମ ଖାଇବା କରି ରଖିଥିଲି, ସେ ଆସିଥିଲେ ଖାଇଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ସ୍ୱାମୀ ଯାହାକୁ ବିବାହ କରିଥିଲେ ଆଉ ତାଙ୍କ ସହିତ ବହୁତ ରିଲ୍ସ କରିବାର ସ୍ୱପ୍ନ ଦେଖିଥିଲେ, କାହିଁକି ନା ସିଏ ଥିଲେ ୟୁଟ୍ୟୁବର, ଲୋକ ପରିଚୟ ପାଇଥିଲେ ଆଉ ଦୁଇ ଜଣ ମିଶିକି ବହୁତ ସାରା ରିଲ୍ କରିଥାନ୍ତେ, ନିଜ ମେମୋରି ଗଢ଼ିଥାନ୍ତେ। କିନ୍ତୁ ମେମୋରି କରିବା ପୂର୍ବରୁ ଚାଲିଗଲା ଜୀବନ। ଯେ ଗୁଟକା ସ୍ୱାସ୍ଥ୍ୟ ପାଇଁକି ହାନିକାରକ, ଗୁଟକା ସରକାର ବ୍ୟାନ୍ କରିଦେଲେ, କିନ୍ତୁ କୁହାଯାଉଛି ମଦ ପାଇଁ ଏଡ଼େ ବଡ଼ ହତ୍ୟା ହେଇଗଲା। ଏ ମଦ ବ୍ୟାନ୍ ହେବା ଜରୁରୀ ବୋଲି ଆପଣ ମନେ କରୁନାହାନ୍ତି?
ସେ ମଦ ସେ କେମିତି ବ୍ୟାନ୍ କରିବ ସରକାର? ସରକାର ପକେଟ୍ ତ ଗରମ ହେଉଛି ସେ ମଦ ପାଇଁକି। ସଫଲ ସେ ବ୍ୟାନ୍ କରିଛି? କ'ଣଟା ସେ ସଫଲ ବ୍ୟାନ୍ କଲା? ସଫଲ ପ୍ରଥମ ବ୍ୟାନ୍ କରିଦେଲା, ଯେଉଁ ଲୋକମାନେ ସବୁ ଲୁଚେଇକିନା ବିକୁଛନ୍ତି କ'ଣଟା କରିଦେଲା ତାଙ୍କର? ସେଟା କ'ଣ କରିଥାନ୍ତେ? ଏତେ ପୋଲିସ ଅଛନ୍ତି ଆମର, ସବୁ ଏରିଆକୁ PCR van ପଠେଇଥାନ୍ତା, ଯେଉଁ ଯେଉଁ ଦୋକାନରେ ଅଛି ସଫଲ ସବୁ କାଢ଼ିକିନା ଇଏ କର। ଯଦି ଏମାନେ ଷ୍ଟ୍ରିକ୍ଟ ହେବେ, ଦୋକାନୀ ବିକିବା ପାଇଁ ସାହସ କରିବେ? ଏମାନେ ତ 500 ଟଙ୍କା ପକେଟ୍ ପୁରିଲେ ଚାଲିଲେ, ସେମାନେ ତାଙ୍କର ସଫଲ ବିକିଲେ, ତାଙ୍କର କ'ଣ ଅଛି? ମଦ ଯଦି ବିକ୍ରି ନ ହେବ, ଏମାନଙ୍କର ପକେଟ୍ ଗରମ ହେବନି, ଗଭର୍ଣ୍ଣମେଣ୍ଟର ପକେଟ୍ ଗରମ ହେବନି। ଗଭର୍ଣ୍ଣମେଣ୍ଟ କେମିତି ମଦଟା ବ୍ୟାନ୍ କରିବ? ଯଦି ସେ ଜାଣୁଛି ମଦ ପାଇଁକି ରେପ୍ ହେଉଛି, ମଦ ପାଇଁକି ମର୍ଡ଼ର ହେଉଛି, ମଦ ପାଇଁକି ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି, ଏତେ ଜିନିଷ ହଉ, ତାହେଲେ ସେ ମଦଟାକୁ କ'ଣ ପାଇଁ ଆଲାଉ କରିଛି? ମଦ ପାଇଁ ଗୋଟେ ଲାଇସେନ୍ସ କାହିଁ କରୁନି? ମଦର ଲାଇସେନ୍ସ ବନେଇବ, ଲାଇସେନ୍ସ ଦେଖେଇବ, ମଦ ପିଇବ, ଯାହାର ଅକାତ ଥିବ ପିଇବ, ନହେଲେ ନାହିଁ। ସେ ମଦଟା କେତେ ଖୁଲମ ଖୋଲା ରାତିରେ ବ୍ଲାକ୍ରେ ମଦ ମିଳୁଛି। କ'ଣ ପାଇଁ ବ୍ଲାକ୍ରେ ମିଳୁଛି? ଇଏ କ'ଣ ପାଇଁ ଇନଭେଷ୍ଟିଗେଟ୍ କରୁନି କେଉଁ କେଉଁ ଜାଗାରେ ବ୍ଲାକ୍ରେ ମିଳୁଛି ବୋଲି ମଦ? କାରଣ ସିଏ ସେଠୁ ସେ ବ୍ଲାକ୍ରେ 500 ଟଙ୍କାରେ ସେମାନେ ଯଦି ବିକିବେ, ପୋଲିସ ସେଥିରୁ ନେବ 300 ଟଙ୍କା ମଦ। ପୋଲିସର ପକେଟ୍ ଗରମ, ଗଭର୍ଣ୍ଣମେଣ୍ଟର ପକେଟ୍ ଗରମ, ତାର ସେଥିରେ କ'ଣ ଯାଉଛି? ସେ ଖାଲି ପଲ୍ୟୁସନରୁ ଖାଲି ଯାହା ପଇସା ଭିଡ଼ିବ। କେଉଁଠି ଗାଡ଼ିର ପଲ୍ୟୁସନ୍ ହେଲାନି, ଏଇଟା ହେଲାନି, ସେଇଟା ହେଲାନି, ଏସବୁ ଜିନିଷକୁ ଖାଲି କୁହାଯାଏ କି ଗଭର୍ଣ୍ଣମେଣ୍ଟ? ଲୋକଙ୍କର ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟର କିଛି ବି ନାହିଁ। କେତେ ଏଇଠି ଆ ଭିତରେ କେତେ କେସ୍ ହେଲାଣି ମଦ ପାଇଁକି? ମଦ ପିଇକି ଗୋଟେ କିନ୍ନରକୁ ମର୍ଡ଼ର କଲେ, ମଦ ପିଇକି ରେପ୍ କଲେ। ଆମର କ'ଣ କରୁଥିଲେ ମୋହନ ମାଝୀ? ଶୋଇଥିଲେ କେଉଁଠି ନା କ'ଣ? ସେ କ'ଣ କରୁଥିଲେ? କେତେଟା କେତେଟା ଘରର ଦୁଃଖ ସେ ଶୁଣିଲେଣି ଆଜିକା ଡେଟ୍ରେ? ନବୀନ ପଟ୍ଟନାୟକ ତାହେଲେ କିଛି ତ ଗୋଟେ କରୁଥିଲେ କିଛି। ଇଏ କ'ଣ କରୁଛନ୍ତି? ଏପଟେ ସଫଲ ଯଦି 10 ଟଙ୍କା କଲ, ପରିବା ରେଟ୍ କମେଇବ। ସଫଲ 10 ଟଙ୍କା କରିକିନା ପରିବା ରେଟ୍କୁ 50 କରିଦେଲେ। ପକେଟଟା ଏଠି କାହାର ହେଲା? ମାନେ ଆମ ନର୍ମାଲ ଲୋକମାନଙ୍କର ପକେଟ୍ ଖାଲି ହେଲା, ତାଙ୍କ ପକେଟ୍ ଗରମ ହେଲା।
ଚମ୍ପତିର କଥା ଆପଣ ଉଠାଉଛନ୍ତି, ଯାହା ନାଁରେ ଆକ୍ଚୁଆଲି ଅଭିଯୋଗ, ସାର୍, ତାକୁ କାହିଁକି ସେ ଆରେଷ୍ଟ କରାଯାଉନି ବୋଲି ଆପଣ ଭାବୁଛନ୍ତି? କିଛି ପ୍ରେସର ପଡ଼ୁଛି ନା ଟଙ୍କା ଖେଳ ହେଉଛି, କ'ଣ ହେଉଛି?
ମୁଁ କହୁନି ତାଙ୍କୁ ଆରେଷ୍ଟ କରିବା ପାଇଁ, ମୁଁ କହୁନି ସିଏ ମାରିଛନ୍ତି ବୋଲି। ଯେହେତୁ ମୁଁ ମେନସନ୍ କରିଛି ଏଫଆଇଆର୍ କପିରେ କି ଶିବା ଚମ୍ପତିଙ୍କ ଆକ୍ରମଣରେ ମୋ ସ୍ୱାମୀ ବାହାରିକି ତାକୁ ବଞ୍ଚେଇକି ମୋ ସ୍ୱାମୀଙ୍କର ଡେଥ୍ ହେଇଛି, ଶିବା ଚମ୍ପତିକି ପଚାରିବା କଥା କି ଅନ୍ the spot କ'ଣ ହେଇଥିଲା, ତମ ସହିତ ସେ କାହିଁକି ଝଗଡ଼ା ହେଲା, ତମକୁ ମାରିଲେ, ତମକୁ ମାରିଲା ବେଳେ ଛୁରୀ କାଢ଼ିଲେନି, ତାକୁ କାହିଁକି ଛୁରୀ କାଢ଼ିଲେ, ରାହୁଲ ସେଠି କ'ଣ କହିଲେ ତାଙ୍କୁ, ରାହୁଲ ତାଙ୍କୁ ଆଗ ମାରିଲେ କି କ'ଣ, ଆମେ କେମିତି ଜାଣିବା ସେ ଜିନିଷ? ସେଇଟା ଶିବା ଚମ୍ପତି ହିଁ କହିପାରିବେ। ପୋଲିସ କ'ଣ ଇନଭେଷ୍ଟିଗେଟ୍ ଗଲା, ସେଠି ଦେଖିଲା, ଛୁରୀ ବାହାରିଲା, ଏଇଟା ବାହାରିଲା, ସେଇଟା ବାହାରିଲା, ଗଲା ଗୋଟେ ଷ୍ଟ୍ରେଟ୍ ଗୋଟେ କରିଦେଲା କି ମଦ ପିଇକିନା ଯୁକ୍ତି ତର୍କ ହେଇନା ମରିଛନ୍ତି। ସେଇଟା କ'ଣ ଆମେମାନେ ଜାଣିନୁ କି? ତମେ କ'ଣଟା ଇନଭେଷ୍ଟିଗେଟ୍ ଅଧିକାଟା କଲ ତମେ?
ଆପଣ ଯେଉଁ କହିଲେ ଯେ ପୂର୍ବ ମ୍ୟାଟର ଏଠି ଡିସ୍କସ୍ କରିବା ଦରକାର ନାହିଁ, ଆକ୍ଚୁଆଲି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପୂର୍ବ ମ୍ୟାଟରଟା ମ୍ୟାଡ଼ାମ୍ ଆକ୍ଚୁଆଲି ଥିଲା କ'ଣ, ସେଦିନର ଘଟଣା କ'ଣ ଥିଲା?
କିଛି ବି ଘଟଣା ନଥିଲା।
ଗାଡ଼ି ଆମ ଦୋକାନ ସାମ୍ନାରେ ଆମ ଗାଡ଼ି ଆସିକିନା ରୁହେ। ଆମ ଦୋକାନ ସାମ୍ନାରେ ସେମାନେ କ'ଣ କଲେ କି ତାଙ୍କ ଗାଡ଼ିଟା ଥୋଇଲେ, କହିଲେ କି ଆମର କୁଲାଣ୍ଟଟା ଖରାପ ହିଟ୍ ହେଇଯାଇଛି ନା କୋଲ୍ଡ ହେଇଯାଇଛି, ମୁଁ କହିପାରିବିନି କ'ଣ ତାଙ୍କର ଡିସ୍କସନ୍ ଥିଲା। ଖାଲି ଗାଡ଼ିଟା ଷ୍ଟାର୍ଟ ହେଉନି ବୋଲି ଥୋଇକିନା ଯାଇଥିଲେ। କହିଲେ କି ଭାଇ, ମୋତେ ଘଣ୍ଟେ ଟାଇମ୍ ଦିଅ, ମୁଁ ଗାଡ଼ିଟା କାଢ଼ିଦେବି। ଇଏ କହିଲେ କି ମୋ ଦୋକାନ ଗାଡ଼ି ଲାଗିବ, ତମର ଗାଡ଼ି ଖରାପଟା ବେଶୀ ଇମ୍ପୋର୍ଟାଣ୍ଟ, ତମର ଘରେ ଶୋଇବାଟା ବେଶୀ ଇମ୍ପୋର୍ଟାଣ୍ଟ ନା ଗୋଟେ ହସ୍ପିଟାଲକୁ ଅକ୍ସିଜେନ୍ ଯିବାଟା ବେଶୀ ଇମ୍ପୋର୍ଟାଣ୍ଟ? ଗୋଟେ ରୋଗୀ ପାଇଁକି ଅକ୍ସିଜେନ୍ ଯିବାଟା ଇମ୍ପୋର୍ଟାଣ୍ଟ। ଗାଡ଼ି ଆମର ଅନଲୋଡ଼ ହେଲେ ଆମର ସିଲିଣ୍ଡର ଲୋଡ଼ ହେବ। ତ ସେଥିପାଇଁକି ଆମେ ବାର ବାର କଣ୍ଟିନ୍ୟୁ ଫୋନ୍ କରୁଛୁ, କେହି ଫୋନ୍ ରିସିଭ୍ କରୁନାହାନ୍ତି, କିଛି ନାହିଁ। 3 ଆୱାର ହେଇଗଲା। ସେ ଯେତେବେଳେ ଆସି ଥରେ ରିସିଭ୍ କଲେ, ରାହୁଲଙ୍କୁ ବ୍ୟାଡ଼୍ ଲାଙ୍ଗୁଏଜରେ ତାଙ୍କ ବୋଉଙ୍କୁ ନେଇକିନା ଶୋଧିଲେ ଖରାପ ୱାର୍ଡ଼ରେ ହିନ୍ଦୀରେ। ଅବଭିୟସଲି ଗୋଟେ ଲୋକ ରାଗିବ, କାରଣ ତମେ ଗାଡ଼ି ଥୋଇକିନା ଯାଇଛ ମାନେ ତମେ କହିକିନା ଯାଇଛ ମୁଁ କାଢ଼ିବି। ସେଠି ଗୋଟେ ପେସେଣ୍ଟ ପଡ଼ିଛି ମେଡ଼ିକାଲରେ, ସେ କଥା ଚିନ୍ତା କଲେନି, ରାହୁଲଙ୍କୁ ଶୋଧିଲେ, ଭଉଣୀ, ମା, ସ୍ତ୍ରୀ ନାଁରେ ଶୋଧିଲେ। ରାହୁଲ ତାପରେ କହିଲେ କି ଠିକ୍ ଅଛି, ଯଦି ଗାଡ଼ି ନେବୁନି, ଯଦି ତୁ ଗାଡ଼ି ନେବାର ଲାୟକ ବି ରହିବୁନି, ମାନେ ତୋର ଗାଡ଼ି ନେବାର ଲାୟକ ରହିବନି, ମାନେ ଗାଡ଼ିଟାକୁ ଆମେ ଠେଲିକିନା ଲକ୍ କରିକିନା ଆମେ କିଛି ଗୋଟେ କରିଥାନ୍ତୁ, ଯଦି ଗାଡ଼ି ନେଇପାରିନଥାନ୍ତା। ସେ ପୁରା ସିଧା ସେଠୁ ଆସିକି ଶୋଧା ଶୋଧି କରିକି ଇଏ ସେ ହାତାଫାଇ ହେଲା। ଇଏ ସେତିକି ବେଳେ ପଛପଟୁ ଡିକି ଖୋଲିକିନା ଗୋଟେ କ'ଣ ବାହାର କରିକିନା ରାହୁଲକୁ ଆଟାକ୍ କରିବା ପାଇଁ ଯାଉଥିଲେ। ସେଠି ପବ୍ଲିକ୍ ଆସିକିନା ରାହୁଲକୁ ମାନେ ସେ ପିଲାକୁ ଚାପିଦେଲେ। ତାପରେ ସେ ଝିଅ ରାହୁଲଙ୍କୁ ଆଟାକ୍ କଲା, ଚେନ୍ ଫେନ୍ ଭିଡ଼ା ଭିଡ଼ି କଲା, ଡ୍ରେସ୍ ଫ୍ରେସ୍ ଫାଡ଼ିଦେଲା, ଖଣ୍ଡିଆ ଖାପଡ଼ା ହେଇଗଲା ରାହୁଲ। ମୋତେ ଫୋନ୍ କଲେ, କହିଲେ ତୃଷ୍ଣା, ଲେଡ଼ିଜ୍ ମ୍ୟାଟର୍ ହେଇଛି, ଟିକେ ଆସ। ମୁଁ ଯେତେବେଳେ ପହଞ୍ଚିଲି, ମୋରି ସାମ୍ନାରେ ସେ ଝିଅ ମୋ ସ୍ୱାମୀକି ଥାପଡ଼ ମାରୁଛି। ମୁଁ ଚୁପ୍ ରହିବି କି? ମୁଁ ତାକୁ ଯେତେବେଳେ ମାରିଲି, ସେ ଝିଅ ପୁରା ପତଲା ଥିଲା, ସେ ଝିଅ ତଳେ ପଡ଼ିଗଲା। ମାନେ ତାର ଏଇଟା ତାର କିଛି ଇଞ୍ଜୁରି ନାହିଁ, ତାର ଏଇଟା ଖାଲି ସିଝି ଯାଇଥିଲା। ସେତିକି ଥିଲା ମ୍ୟାଟର୍। ମୁଁ ବି ଇଞ୍ଜୁରି ହେଇଥିଲି, ମୋ ହାତ ଫାତ ଖଣ୍ଡିଆ ହେଇଛି, ମୋର ଫଟୋ ବି ଅଛି। ମୁଁ ବି ଇଞ୍ଜୁରି ହେଇଥିଲି, ସିଏ ବି ଇଞ୍ଜୁରି ହେଇଥିଲେ। ସେମିତି କିଛି ଦୁଇ ପଟୁ ହିଁ ଥିଲା ଜିନିଷଟା। ତ କେସ୍ଟା ଏମାନେ କହିଲେ କି ଆମେ ବିହାରରୁ ଆସିଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ବାହାରୁ ଆସିକିନା ଝିଅମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଲ ନାହିଁ କହିକି ପଇସା ଫୋପାଡ଼ିଲେ ପୋଲିସ ଷ୍ଟେସନରେ, ମୋ ସ୍ୱାମୀକି ଫରୱାର୍ଡ଼ କଲେ ଫ୍ରାଇଡ଼େ ଦିନ। ମୋତେ ପୋଲିସ କହିଲେ କି ବ୍ୟସ୍ତ ହୁଅନି, ମୁଁ ଅଛି। ମୁଁ ପ୍ରୁଫ୍ ସବୁ ଦେଖେଇଲି, ସବୁ ପ୍ରୁଫ୍, ଚାଟ୍, ଭିଡ଼ିଓ ମୁଁ ସବୁ କରିଥିଲି। ମୋ ଫୋନ୍ ଇଭେନ୍ ସେମାନେ ପକେଇକିନା ଭାଙ୍ଗି ଦେଇଥିଲେ ଫୋପାଡ଼ିକି, ସେଟା ବି ମୁଁ ଦେଖେଇଲି, ସବୁ ପ୍ରୁଫ୍ ଦେଖିଲି। ମୋତେ କହିଲେ ମୁଁ ଅଛି, ମୁଁ କିଛି ତମ ସ୍ୱାମୀ ଫରୱାର୍ଡ଼ ହେବନି କହିକି ରଖିଲେ। କିନ୍ତୁ ସେଇଦିନ ପଇସା ଖାଇକିନା ମୋ ସ୍ୱାମୀକି ଫରୱାର୍ଡ଼ କଲେ। ମୋ ପ୍ରୁଫ୍କୁ ସ୍କିପ୍ କରିଦେଲେ। ମୋ ପ୍ରୁଫ୍, ତାଙ୍କ ପାଖରେ କିଛି ପ୍ରୁଫ୍ ନଥିଲା, କିନ୍ତୁ ମୋ ପ୍ରୁଫ୍କୁ ଦେଖିକିନା ସେମାନେ କିଛି ଅନେଇଲେନି। ମୋ ପାଖରେ ପ୍ରୁଫ୍ ଅଛି ଭିଡ଼ିଓ, ମୋ ପ୍ରୁଫ୍କୁ ଦେଖିଲେନି ବି। ମୁଁ କୋର୍ଟରେ ପ୍ରୁଫ୍ ଦେଇକିନା ମୋ ସ୍ୱାମୀକୁ ବେଲ୍ କରିକିନା ଆଣିଲି ସେଇଦିନ।
ମାନେ ପୋଲିସ ସେତେବେଳେ ବି କାମ ଠିକ୍ ସେ କରୁନଥିଲା, ଏବେ ବି ଠିକ୍।
ସେତେବେଳେ ବି ମୋ ପ୍ରୁଫ୍କୁ ସ୍କିପ୍ କଲେ, ଏବେ ମୋ ସ୍ୱାମୀର ଜୀବନ ପଳେଇଲା, ଆଠୁ ବଡ଼ ପ୍ରୁଫ୍ ଆଉ କ'ଣ ଦେବି? ସେତେବେଳେ ବି କିଛି କରୁନାହାନ୍ତି। ମୋ ଘର ଅନାଥ ହେଇଗଲା, ବାପା ମାଆଙ୍କ କୋଳରୁ ଛୁଆ ପଳେଇଲା। 3 ମାସରୁ ମୁଁ ବାହା ହେଇଛି, ମୋ ସ୍ୱାମୀ ମୋତେ ଛାଡ଼ିକିନା ପଳେଇଲା। କିନ୍ତୁ ୟାଠୁ ଆଉ ବଡ଼ ଏମାନଙ୍କ ପାଇଁ କିଛି ଆଉ ପ୍ରୁଫ୍ ନାହିଁ ତ। ସେତେବେଳେ ବି କିଛି, ଏବେ ବି ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି, ପୁରା ଷ୍ଟ୍ରେଟ୍ କରିଦେଉଛନ୍ତି ଜିନିଷକୁ କି ଝଗଡ଼ା ହେଲେ ମଦ ପିଇକି ଝଗଡ଼ା ହେଲେ। କ'ଣଟା ମଦ ପିଇକିନା ଝଗଡ଼ା ହେଲେ? ମୋ ପାଖରେ ପ୍ରୁଫ୍ ଅଛି, 9:10ରେ ମୋ ସ୍ୱାମୀ ଭିଡ଼ିଓ କରୁଛି, ନର୍ମାଲି ବ୍ଲଗ୍ ବନଉଛି, ସେ ଭିଡ଼ିଓ ବି ମୋ ପାଖରେ ଅଛି।
ଶେଷ ଥର ପାଇଁ ରାହୁଲ ମ୍ୟାଡ଼ାମ ଆପଣଙ୍କୁ କ'ଣ କହିକି ଯାଇଥିଲେ?
ମୋତେ କହିଲେ କି ସକାଳେ ମସ୍ତ ଲାଗିଲେ, କହିଲେ କି ଆଉ ତୃଷ୍ଣା, ଆଉ ମୋ ପାଇଁ ବେସନ ତରକାରୀ ଟିକେ କରିବୁ, ମୁଁ ଆଜି ଖାଇବି। ମୁଁ ବେସନ ତରକାରୀ କଲି, ଖାଇଲେ, ପିଇଲେ, ଗଲେ। ମୋତେ ମେସେଜ୍ କଲେ କି ଆଉ ମୁଁ ତୋତେ ଯେତିକି ସାରା ଇନଷ୍ଟାଗ୍ରାମରେ ରିଲ୍ସ ପଠେଇଛି, ଆମେ ଆଜିଠୁ ସେମିତି ସବୁ ରିଲ୍ସ ବନେଇନା ପୋଷ୍ଟ କରିବା। କାହିଁକିନା ଆମର ନୂଆ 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 ମ୍ୟାରେଡ଼୍ କରିଥିଲୁ, ତ ଆମକୁ କେଟ କେଟ ଲାଗେ କି ରିଲ୍ସ ଫିଲ୍ସ ବନେଇକି ମେମୋରି ବନେଇବା ପାଇଁ କି। ମୋତେ କହିଲେ ମୁଁ ଯେତିକି ପଠେଇଛି ନା, ସେତିକି ରିଲ୍ସ ବନେଇବା ଏଥରକ। ମୁଁ କହିଲି ହଉ। ତାପରେ ଆମର ଏମିତି ନର୍ମାଲ୍ ଡିସ୍କସନ୍ ରହିଲା। ମୁଁ କହିଲି କ'ଣ ଖାଇବ, ଛାଣିଦେବି? କହିଲେ ନାଇଁ, ମୋର ଦୋକାନ ଯିବାକୁ ଲେଟ୍ ହେବ, ଆଉ ତୁ କିଛି ବନାନି, ମୁଁ ରାତିକି ମୋ ପାଇଁ ଟିକେ ପନିର ବନେଇଦେବୁ, ପରଟା ଟିକେ ବନେଇଦେବୁ, ତେଲ ଘିଅ ଦେଇକିନା ମୁଁ ଖାଇବି। ସବୁ ବନେଇ ବାନେଇକିନା ରଖିଲି। ମୁଁ କହିଲି ସେ ଗରମ ଗରମ ଖାଇବାକୁ ପସନ୍ଦ କରନ୍ତି ବୋଲି, ମୁଁ କହିଲି ଜଲ୍ଦି ପଳେଇ ଆସ। ସେତିକି ଭିତରେ ସବୁ ହେଇଗଲା।
ଆପଣ ଏବେ ଯେତିକି ଅନୁମାନ କରୁଛନ୍ତି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମିତି ଗୋଟିଏ ଘଟଣା ଘଟିଥାଇପାରେ। ମ୍ୟାଡ଼ାମ, ରାହୁଲ କେମିତି ପିଲା ଥିଲା?
ପାରେ ନୁହେଁ, ଘଟିଛି। ମୁଁ ବି ଏବେ କହୁଛି କି ଏଇଟା ପ୍ରି ପ୍ଲାନ୍ ମର୍ଡ଼ର, ଘଟିଥାଇପାରେ ନୁହେଁ। ଖୋଜି ଖୋଜି ତିନି, ମୋ ବାହାଘର ହେଲା 3 ମାସ ତା ପୂର୍ବ ବାହାଘର ମୁଁ କାର୍ଡ଼ ବାଣ୍ଟୁଥିଲି, ତାଙ୍କୁ ଅଟକେଇକିନା ସେଇ ଝିଅର ଭଉଣୀ ଆଉ ତାଙ୍କ ଲୟର ମୋତେ କହିଲେ କି ଆମକୁ ରାସ୍ତାରେ ଅଟକେଇନା କହିଲା, ପାଣି କିଣିବା ପାଇଁ ଯାଇଥିଲୁ ରାତି 2ଟାରେ, ଆମେ କାର୍ଡ଼ ବାଣ୍ଟିକିନା ବ୍ରହ୍ମପୁର ଫେରୁଛୁ, ଘର ପାଖରୁ ପାଣି ବୋଟଲ ଆଉ କେକ୍ ବେକ୍ କିଣୁଛୁ, ସବୁ ପବ୍ଲିକ୍ ସେଠି ଥାଆନ୍ତି। କହିଲେ କି ଆଉ ତମେ ମୋ ଭାଇ ନାଁରେ କେସ୍ ଦେଇଛ, ସରି, ଭଉଣୀ ନାଁରେ କେସ୍ ଦେଇଛ, ଏମିତି ସବୁ ଆଡ଼ୁ ସାଡ଼ୁ କିନା କହିଲେ। ମୁଁ କହିଲି, ତୁମର ଯାହା କଥା ହେବାର ଅଛି, ଆମର ଯେହେତୁ କୋର୍ଟରେ କେସ୍ ଚାଲିଛି, ତୁମେ ଆମ ଲୟର ସହିତ କଥା ହୁଅ। ତାପରେ ତାଙ୍କ ଲୟର ବାହାରିଲେ। ମୁଁ କହିଲି, ତୁମେ କେଉଁ ଭଳିଆ ମୂର୍ଖ ଲୟର? ତୁମେ ତ ଲ ଯେହେତୁ ପଢ଼ୁଛ, ତୁମକୁ ଜଣାଥିବ କି ତୁମେ ଆମ ଲୟର ସହିତ କଥା, ମୋ ସହିତ ତୁମର କିଛି ମତଲବ ନାହିଁ। ମୁଁ ତାପରେ ଆମ ଆଇଓ ଯିଏ ଥିଲେ ତାଙ୍କୁ ମୁଁ ଫୋନ୍ କଲି, ପିସିଆର୍କୁ ଡାକିଲି। ତାପରେ ସେମାନେ ଗାଡ଼ି ନେଇ ପଳେଇଲେ। ବାହାଘରର 15 ଦିନ ତଳ କଥା ମୁଁ କହୁଛି। ତା ଭିତରେ 3 ମାସର ଗ୍ୟାପ୍, 2 ମାସ ହେବ ସେମାନେ ଏଠି ସିନା ଘର ଭଡ଼ା ନେଇଛନ୍ତି, ସେମାନେ ମାନେ କିଏ ନେଇଛନ୍ତି।
ସେ ମହିଳା ଏବେ କୋଉଠି ରହୁଛନ୍ତି?
ମହିଳା ଏବେ ରହୁଛନ୍ତି ଆମର ପଳାଶୁଣିରେ, ଯେଉଁ କେନାଲ ରୋଡ଼ରେ ତାଙ୍କ ଘର, ସେଠି କେନାଲ ରୋଡ଼ରେ ସେମାନେ ରହୁଛନ୍ତି। ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି। ମୁଁ ଖାଲି ପୋଲିସର ଷ୍ଟେପ୍କୁ ଅନେଇଛି। ପୋଲିସ ଯଦି ଷ୍ଟେପ୍ କିଛି ନ ନେଲା, ପ୍ରିଭିୟସ୍ ଭିଡ଼ିଓ କେଉଁ କେଉଁମାନେ ସେଇଥିରେ ଅଛନ୍ତି, ଆମକୁ ଯେଉଁ ଥ୍ରେଟନିଂ କଲ୍, ସବୁ ଭିଡ଼ିଓ ଅଛି। ମୁଁ ଆପଣଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରିବି।
ମ୍ୟାଡ଼ାମ୍, ଏଇ ପ୍ରଥମ ଝଗଡ଼ା ଥିଲା ରାହୁଲ ଆଉ ଆପଣ ଥିବା ସମୟରେ ନା ରାହୁଲ ଆଗରୁ କେବେ ଝଗଡ଼ା ଏମିତି କିଛି?
ନା, ମୋ ସ୍ୱାମୀର କେଉଁଠି ବି କିଛି ଝଗଡ଼ା ନଥିଲା। ଏଇଠି ହିଁ ଝଗଡ଼ା ହେଇଥିଲା, ବାସ୍ ସେତିକି। ଏଇଟା ହିଁ ଗୋଟେ ବେଶୀ ମ୍ୟାଟର୍ ହେଇଥିଲା, ଆଉ ସେମିତି କିଛି ବି ନଥିଲା। ସେ ଗୋଟେ ଏମିତିଆ ପିଲା ଥିଲା ଯେ କି ତାକୁ ସମସ୍ତେ ଭଲ ପାଉଥିଲେ, ଆଉ ସମସ୍ତଙ୍କ ମ୍ୟାଟରରେ ସେ ଯେନା ଡେଇଁ ପଡ଼ିବ, କ'ଣ ହେଇଛି କ'ଣ ନାହିଁ। ରାତି 2ଟା, 3ଟା, 4ଟା ରାତିରେ ବି କଲ୍ କଲେ ସେ ଛୁଆ ସେମିତି ଠିଆ ହେଇଥିବ। ସେ ସେମିତି ନଥିଲା କି କାହାକୁ ମାରିଦେବି, ହାଣିଦେବି, ସେମିତି ସେ ନୁହେଁ। ସେ ତାର କେଉଁଠି କି ଶତ୍ରୁତା ନାହିଁ। ତାର ଏଇ ଗୋଟେ ହିଁ ଶତ୍ରୁତା ହେଇଥିଲା ଏଇଟା, ଯେଉଁଟାକି ସେମାନେ ଇଗୋକୁ ନେଇଯାଇଥିଲେ, କାରଣ ସେମାନେ ଚାହୁଁଥିଲେ ଆକୁ ଫରୱାର୍ଡ଼ କରିବା ବୋଲି, ବଟ୍ ଆମେ ପ୍ରୁଫ୍ ଦେଖେଇକିନା ବେଲ୍ କରିନା ନେଇ ଆସିଥିଲୁ। ସେତିକି ହିଁ ତାଙ୍କର ଇଗୋ ହର୍ଟ ହେଇଥିଲା, ଆଉ କିଛି ବି ନୁହେଁ।
ମାନେ ଏ ତିନି ଜଣ, ଯେଉଁ ତିନି ଜଣଙ୍କୁ ପୋଲିସ ଧରିଛି, ଇଏ ପୂର୍ବ ପରିକଳ୍ପିତ ଏମାନଙ୍କର ପ୍ଲାନ୍ ଥିଲା, ସେଇଠି ସେମାନଙ୍କୁ ପ୍ଲାଣ୍ଟ କରାଯିବ, ତାଙ୍କୁ ଧରିନେବୁ, କିନ୍ତୁ ମେନ୍ ଆକ୍ୟୁଜ୍ ଯିଏ ଖସିଯିବ।
ବାସ୍, କାହିଁକିନା ସେମାନେ ମାରିକିନା ସେଇଠି 10 ମିନିଟ୍ କାଳ କ'ଣ କରୁଥିଲେ? ମୁଁ ବି ଜଣକୁ ମାରିବି ମାନେ ମୋ ମାଇଣ୍ଡରେ ରହିଲା କି ମୁଁ ଜଣକୁ ଠେଲିଦେଲି, ତା ମୁଣ୍ଡ ପଛ ମୁଣ୍ଡ ପିଟି ହେଇଗଲା କି ମୁଁ ଯାଉଛି ପଳେଇବି, କାଳେ ମୋତେ ପୋଲିସ ନେଇଯିବ କି, ଏଇଟା ଥାଏ ଡର। ସେମାନେ ଜାଣିଛନ୍ତି ପଇସା ଫୋପାଡ଼ିଲେ ପୋଲିସ ମୋର ପୋଲିସ ହେବା ଆମର, ତ ସେମାନେ କାହିଁକି ଡରିବେ? ସେମାନେ ସେଥିପାଇଁ ସେଠି 10 ମିନିଟ୍ କାଳ ମଦ ପିଇଲେ, ତାପରେ ତାଙ୍କ ରୁମ୍କୁ ଗଲେ, ଶୋଇଛନ୍ତି, ପୋଲିସ ଯାଇକିନା ତାଙ୍କୁ ଆଣିଲା। ଏଇ ଦ୍ୱାରା କ'ଣ ହେଲା କି ସେମାନେ ତିନି ଜଣ ଫସିଲେ, ତାଙ୍କ ପଛରେ ଯେଉଁ ମାଷ୍ଟର ମାଇଣ୍ଡ ସିଏ ଲୁଚିଗଲା, କାହିଁକିନା ସିଏ ବି ଜାଣିଛି କି ଆଜି ନହେଲେ ତିନିଟା ଲୋକ ଧରା ପଡ଼ିଥାନ୍ତେ, ସେମାନେ ପାଟି ଖୋଲିନା କହିଥାନ୍ତେ କି ହଁ, ଆମକୁ ଇଏ ସୁପାରି ଦେଇଥିଲା କି ସିଏ ସୁପାରି ଦେଇଥିଲା। ସେଇଥିପାଇଁ କି ସେମାନେ ଆଗୁଆ ଜିନିଷଟା କରିଦେଲେ ଏମିତି କି ଏମାନେ ତିନି ଜଣ ଯାକ ଆରେଷ୍ଟ ହେବେ, ଯାହାଦ୍ୱାରା ପ୍ରୁଫ୍ ହେବ କି ହଁ, ମଦ ପିଇକି ଯୁକ୍ତିତର୍କକୁ ଝଗଡ଼ା ହେଇନା, ପୁରା ଷ୍ଟ୍ରେଟ୍ ହେଇଯିବ ଜିନିଷ, ପଛକୁ କେହି ଯିବେନି। ଜିନିଷଟା ହେଇଗଲା ଏଇଆ।
ରାହୁଲ କେବେ କହିଥିଲେ କି କିଛି ଥ୍ରେଟେନ୍ ମେସେଜ ଆସୁଛି ମୋ ପାଖକୁ ଦେଖ?
ସେ କାହାକୁ ମେସେଜ କରେ ମୋତେ ଜଣା, ମୁଁ କାହାକୁ ମେସେଜ କରିବି ସେ ଦେଖିପାରିବେ। ତାଙ୍କୁ ଯେଉଁ କଲ୍ ଆସିଥିଲା, ତାପରେ ଆମେ ସେ କଲ୍ ରେକର୍ଡ଼ିଂ କରିଛୁ। ସେ ଲୋକର ଫଟୋ, ଯେଉଁ ଗାଡ଼ିରେ କେସ୍ଟା ହେଇଥିଲା, ଡ୍ରଗ୍ସ ଆଉ ଗଞ୍ଜେଇ ଯେଉଁ ବାହାରିଥିଲା ଆମ ଦୋକାନ ସାମ୍ନାରେ, ଯେଉଁ ପିଲା ଫୋନ୍ କରିଥିଲା ସିଲିଣ୍ଡର ପାଇଁ, ଭାଇ କେଉଁଠି ଅଛ, ସିଲିଣ୍ଡର ଦରକାର, କେଉଁଠି ଦେଖା ହେଇପାରିବ କୁହ, ତୁମର ସିଲିଣ୍ଡର ଦୋକାନ ଦୋକାନକୁ ଯିବ। ତାଙ୍କ ନମ୍ବର ବିଜନେସ୍ରେ ଲିଙ୍କ ନାହିଁ, ବିଜନେସ୍ ଫୋନ୍ ଆମର ଅଲଗା। ବିଜନେସ୍ ଫୋନ୍କୁ ନ କଲ୍ କରି ତାଙ୍କ ପର୍ସନାଲ୍ ଫୋନ୍କୁ ଫୋନ୍ ଆସିଛି। ତାଙ୍କୁ ବି ପିଲା କାହିଁକିନା ଖୋଜା ବି ହେଉଥିଲା, କେଉଁଠି ଅଛି ରାହୁଲ, ଆମେ କଥା ହେବୁ। କାରଣ ସେମାନଙ୍କୁ ମୁଁ କହିଥିଲି କମ୍ପ୍ରମାଇଜ୍ କରିଦିଅ, ସେମାନେ କହିଲେ ଆମେ କମ୍ପ୍ରମାଇଜ୍ କରିବୁନି। ତାପରେ ମୁଁ କହିଲି ଯଦି କମ୍ପ୍ରମାଇଜ୍ କରିବନି ତାହେଲେ ଠିକ୍ ଅଛି, କୋର୍ଟରେ ଆମର କେସ୍ ଦେଖା ଦେଖି ହେବା। ଆମର ସେଇଆ ହିଁ ଡିଲ୍ ହେଇଥିଲା। ତାଙ୍କ କ୍ୟାରିୟର ଉପରେ ହାର୍ମ ହେଲା, ତ ସେଇଥିପାଇଁ କି ସେମାନେ କମ୍ପ୍ରମାଇଜ୍ ପାଇଁ କି ୟାକୁ ମାରିବା ପାଇଁ କି କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ଖୋଜୁଥିଲେ। ଆଉ ଗୋଟେ ଯେଉଁ କଲ୍ ଆସିଥିଲା ଆମକୁ ଥ୍ରେଟନିଂ କଲ୍ ଆସିଥିଲା। ଆଉ ସେଥିପାଇଁ କି ସିଏ ମୋତେ ପ୍ରୋଟେକ୍ସନ୍ କରିବା ପାଇଁ କି ମୋ ଗାଡ଼ିରେ ସକପଚର ପାଇପ୍ ତିନିଟା ରଖିଥିଲେ, ଇନ୍ କେସ୍ ମୁଁ ଏକୁଟିଆ କୁଆଡ଼େ ଯାଉଛି, କାଳେ କ'ଣ ହେବ କ'ଣ ନାହିଁ, ମୋ ପାଖରେ ଥିବା ପାଇଁକି। ସେଥିପାଇଁ ସେ କରିଥିଲେ। ସେ ନିଜର କେବେ ବି ହେଲେ କେୟାର ନିଅନ୍ତିନି, ଓଲଟା ମୁଁ ଗୋଡ଼େଇ ଗୋଡ଼େଇ ଗୋଡ଼େଇକିନା ଜଗୁଥାଏ, କୁଆଡ଼େ ଗଲେ, କ'ଣ କଲେ, କ'ଣ ନାହିଁ, କୁଆଡ଼େ ହେଲା କ'ଣ। ମୁଁ ସେଥିପାଇଁ ପ୍ରାୟ କୁଆଡ଼େ ଛାଡ଼େନି। ମୁଁ ଏତେ ଜଗି ଜଗି ମୁଁ ତାକୁ ବଞ୍ଚେଇ ପାରିଲିନି।
ରାହୁଲଙ୍କ ଡେଡ୍ ବଡି ଦେଖିଲା ପରେ ଲାଗୁଥିଲା ଯେ ସେଇ ଛୁରୀ, ଯେଉଁ ଛୁରୀ ପୋଲିସ ଉଦ୍ଧାର କରିଛି, ସେଇ ଛୁରୀରେ ତାଙ୍କୁ ହତ୍ୟା କରାଯାଇଥିବ।
ଯେଉଁ ଜାଗାରେ ଛୁରୀଟା ବାଜିଛି ସେ ଜାଗାରେ ଜୀବନ ଯିବ। ଏଇଟା ପୁରା ପ୍ରଫେସନାଲ୍ କିଲର ନ ହେଇଥିଲେ ସେ କରିପାରିବନି। ପୋଲିସ ଏଇଟାକୁ ଇନଭେଷ୍ଟିଗେଟ୍ କରିଛି, ସେ ତିନି ଜଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ ତିନି ଜଣ କେଉଁଠୁ ଆସିଛନ୍ତି। ଯବାନ ଜଣେ, ଦୁଇ ଜଣ ଯବାନ ନୁହନ୍ତି। ଆଉ ଯବାନ କ'ଣ ଛୁରୀ ଧରିନା ବୁଲିବ ବୋଲି ତାଙ୍କ ଯବାନଙ୍କ ବହିରେ ଲେଖା ହେଇଛି? ଯବାନ ଦେଶକୁ ବଞ୍ଚାଏ ନା ଦେଶର ଜୀବନଟା ନିଏ ଦେଶର ଲୋକଙ୍କର? ଆଉ ଯବାନଙ୍କୁ କ'ଣ ଶିକ୍ଷା ଦିଆହେଇଛି? ମଦ ପିଇକି ତୁ ଯାହା ଝଗଡ଼ା କରିବୁ, ଲୋକଙ୍କୁ ମାରିଦେବୁ। ଯବାନ ଅଟକାଏ, ବୁଝେଇବ। ଆଉ ସିଏ କି ଯବାନ ଯିଏକି ଜୀବନ ନେବ? ହଁ, ଯଦି ତାହେଲେ ଆମେ ଆଉ ତାହେଲେ କାହା ଭରସାରେ ରହିବୁ? ତାମାନେ କେଉଁ ଯବାନଙ୍କ ଭରସାରେ ରହିବୁ ଯିଏ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି? ସିଏ ଆମ ଫ୍ୟାମିଲିରୁ ଆମକୁ, ସେମାନେ ଏ କଷ୍ଟଟା ବୁଝିବା ଦରକାର। ଯେହେତୁ ସେମାନେ ସେଠି ଯବାନ ଅଛି, ତାଙ୍କ ଜୀବନ ଗଲା ପରେ ତାଙ୍କ ସ୍ତ୍ରୀ ଛୁଆଙ୍କର କ'ଣ ହୁଏ, ସେମାନେ ଏ କଷ୍ଟଟା ବେଶୀ ବୁଝନ୍ତି ଆମମାନଙ୍କଠୁ। ସିଏ ହିଁ ତ ମୋ ସଂସାରଟାକୁ ଉଜାଡ଼ି ଦେଇନା ପଳେଇଲା। ତ ମୁଁ ଏବେ କାହା ଉପରେ ଭରସା କରିବି? ମୋର କାହା ଉପରେ ଭରସା ନାହିଁ। ମୋତେ ଖାଲି ମୋ ସ୍ୱାମୀ ଖାଲି ଯାହା ନ୍ୟାୟ ଦରକାର, ସେତିକି।
ପଦକ୍ଷେପ ମ୍ୟାଡ଼ାମ୍ କ'ଣ ରହିବ ଆପଣଙ୍କର? ଆପଣ ପୋଲିସର ଇନଭେଷ୍ଟିଗେସନକୁ ଅପେକ୍ଷା କରିବେ ନା ନିଜେ ପରିବାର ସହିତ କିଛି ଷ୍ଟେପ୍ ନେବେ?
ମୁଁ ତ ଅପେକ୍ଷା କରିଛି। ଯଦି ଇନଭେଷ୍ଟିଗେସନ୍ ସେଠି କିଛି ନହେଲା, ମୁଁ ପର ଷ୍ଟେପ୍ କ'ଣ ନେବି ମୁଁ ଆପଣମାନଙ୍କୁ କହିବି। କାହିଁକିନା ଆପଣମାନେ ଏମିତିଆ କି ଆପଣମାନେ ଆମ ଫିଲିଙ୍ଗସକୁ, ମୋର ବହୁତ ଖୁସି ଟାଇମ୍ରେ ଆପଣମାନେ ସିନା ଠିଆ ହେଇଛନ୍ତି ମୋ ସହିତ, ମୋ ସକ୍ସେସ୍ ଟାଇମ୍ରେ ଠିଆ ହେଇଛନ୍ତି। ଆଜି ଏମିତିଆ ଦିନରେ ଆସିବେ ବୋଲି ମୁଁ ବି କେବେ ଭାବିନଥିଲି କି ମୋ ସ୍ୱାମୀ ମୋତେ ଏମିତି ଅଧା ରାସ୍ତାରେ ଛାଡ଼ିକିନା ପଳେଇବ ବୋଲି। ଯେହେତୁ ଆସିଛନ୍ତି, ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି। ମୁଁ ଆଗକୁ ଯାହା ଯାହା ଷ୍ଟେପ୍ ନେବି, ଷ୍ଟେପ୍ ନେଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ସବୁ ଜିନିଷ ମୁଁ ଆପଣଙ୍କୁ କହିବି। ଲୋକମାନେ ବି ଜାଣନ୍ତୁ ଗୋଟେ ସ୍ୱାମୀ ଗଲା ପରେ ତା ସ୍ତ୍ରୀଟା କେତେ ଷ୍ଟ୍ରଙ୍ଗ ହୁଏ। କାହିଁକିନା ମୋ ସ୍ୱାମୀ ତ ଗଲା ଯେ ମୋର ଦୁଇ ପରିବାରଙ୍କ ରେସ୍ପନ୍ସିବିଲିଟି ମୋ ମୁଣ୍ଡରେ ଛାଡ଼ିନା ପଡ଼ିଲା। ମୁଁ ଏବେ ଯଦି କାନ୍ଦିବି, ବୋବାଳିବି, ମୁଣ୍ଡ ପିଟିବି, ମରିଯିବି, ଇଏ ହେବି, ମୋ ସ୍ୱାମୀର ସ୍ୱପ୍ନ ହିଁ ଅଧୁରା ହେଇଯିବ। ସେ କେବେ ଚାହୁଁନଥିଲା କି ମୁଁ ମରିଯାଏ ବୋଲି। ତା ବାପା ମାଆଙ୍କୁ ଭସେଇକିନା ତ ମୁଁ କୁଆଡ଼େ ପଳେଇବିନି କି ମୋ ବାପା ମାଆଙ୍କୁ ଭସେଇ ଦେବି ନା। ମୋତେ ଖାଲି ମୋ ସ୍ୱାମୀ ଖାଲି ଯାହା ନ୍ୟାୟ ଦରକାର, ତେଣିକି ତା ପାଇଁକି ଯାହା ବି ହେଇଯାଉ।
ଆଉ କୁହାଯାଉଛି ମଦ ପିଇ ବଚସା ହେବା ପରେ କେହି ଜଣେ ଯବାନ ମଧ୍ୟ ତାଙ୍କ ଭିତରେ ଥିଲେ। ଜଣେ କୁଆଡ଼େ ଛୁରୀ ଆଣିଲା ଆଉ ଏମିତି ଜାଗାରେ ରାହୁଲଙ୍କର ଭୁସିଲା ଯେ ହଠାତ୍ ତାଙ୍କ ପ୍ରାଣବାୟୁ ଚାଲିଗଲା। ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ଚାଲିଯାଇଛି। କିନ୍ତୁ ଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ, ନୂଆ ବିବାହ, ବିବାହର କିଛି ଦିନ ପରେ ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀର ଜୀବନ। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ live.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया,